ରାୟଗଡ଼ାରେ ହାର୍ଡକୋର ମାଓବାଦୀକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ। ମାଓବାଦୀ ଗେମ୍ବାଲି ଚିନାରାଓ ଓରଫ ସନ୍ତୁକୁ ଜେଲ୍ ସହ 50,000 ଟଙ୍କା ଜୋରିମାନା କରିଛନ୍ତି ଜିଲ୍ଲା ଦୌରା ଜଜ୍। 2013 ମସିହାରେ ଫୁଲକଣା ଜଙ୍ଗଲରୁ ସନ୍ତୁକୁ ଗିରଫ କରାଯାଇଥିଲା। ତାଠାରୁ ପିସ୍ତଲ, ଗୁଳି ପରି ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ସେପଟେ ଗୁରୁବାର ସାତ ଜଣ ସାକ୍ଷୀଙ୍କ ବୟାନ ଭିତ୍ତିରେ ଜିଲ୍ଲା ଦୌରାଜଜ୍ ସନ୍ତୁକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସନ୍ତୁ ନାଁରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଥାନାରେ ମାମଲା ରହିଛି। ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ସନ୍ତୁକୁ ଧରାଇ ଦେବା ପାଇଁ 4 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଗୁରୁବାର ବିଳମ୍ବିତ ରାତିରେ ନଅ ଜଣ ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଏକ ତେଲ ଟ୍ୟାଙ୍କର, ବୋଲେରୋ, ଦୁଇଟି ମୋଟର ସାଇକେଲ, ନଅଟି ମୋବାଇଲ ଜବତ କରିଛି। ଲଗାତାର କିଛି ଦିନ ହେବ ବାଲେଶ୍ୱର ବିଭିନ୍ନ ଅଞ୍ଚଳରୁ ଏମାନେ ତେଲ ଚୋରି କରି କୋଲକାତା ଚାଲାଣ କରୁଥିଲେ। କୌଣସି ମତେ ପୋଲିସ ଖବର ପାଇ ଗତକାଲି ଏହି ଡକାୟତମାନଙ୍କୁ ଗିରଫ କରିଥିଲା। ରନସମୱେୟାର ଭାଇରସ ଆଟାକ୍ ନେଇ ସଚିବାଳୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। IT ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯାଇଛି। ବିଭାଗୀୟ ସଚିବ ଏବଂ କ୍ରାଇମବ୍ରାଞ୍ଚ ସ୍ପେଶାଲ ଡିଜି, ଗୃହ ବିଭାଗ ପ୍ରମୁଖ ସଚିବ ଏବଂ ସ୍ୱତନ୍ତ୍ର ସଚିବ ଉପସ୍ଥିତ ଅଛନ୍ତି। ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଟିଏମସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ମିଳିଲା ହାଇକୋର୍ଟର ସର୍ତ୍ତମୂଳକ ଜାମିନ। 50,000 ଲେଖାଏଁ ଦୁଇ ଜାମିନଦାର ବଦଳରେ ଜାମିନ ଏବଂ ପାସପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ବ୍ୟାଙ୍କରେ 25 ଲକ୍ଷ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ବଇଣ୍ଡା ନିକଟରେ ଟ୍ୟାଙ୍କର ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ଏହି ଘଟଣାରେ ଟ୍ୟାଙ୍କର ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ଗାଡ଼ିକୁ କାଟି ମୃତାହତମାନଙ୍କୁ ଉଦ୍ଧାର କରିଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ରତ୍ନଗିରିଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିର୍ବାପକ ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 25ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା। ବିଭିନ୍ନ ସ୍କୁଲ କଲେଜ ଗୁଡ଼ିକରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଲେ ଶିକ୍ଷକମାନଙ୍କ ଏହି ପ୍ରଶିକ୍ଷଣ ସହାୟକ ହୋଇପାରିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଥିଲା। ଯାଜପୁର ଜିଲ୍ଲାର ବୌଦ୍ଧ କୀର୍ତ୍ତିରାଜି ସମ୍ପନ୍ନ ସ୍ଥଳୀ ରତ୍ନଗିରିଠାରେ ଅନୁଷ୍ଠିତ ହୋଇଯାଇଛି ଆନ୍ତଃରାଜ୍ୟ ସଂଗ୍ରହାଳୟ ଦିବସ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟ ସଂସ୍କୃତି ବିଭାଗର କୁଳପତି ପ୍ରଫେସର କେ କେ ମିଶ୍ରଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗଦେଇ ରତ୍ନଗିରିରୁ ସଂଗୃହୀତ ବିରଳ କୀର୍ତ୍ତିରାଜିର ଆବଶ୍ୟକୀୟ ସୁରକ୍ଷା ଓ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବହୁ ଗବେଷକ ଯୋଗଦେଇ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ତାତିରୁ ମିଳୁନି ତ୍ରାହି। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ଲୋକେ ଅସ୍ତବ୍ୟସ୍ତ। 2 ଦିନ ହେଲା ଭୀଷଣ ତାତିରେ ଲୋକେ ଛଟପଟ ହେଉଛନ୍ତି। ରାଜ୍ୟର 13ଟି ସ୍ଥାନରେ ପାରଦ 40 ଉପରେ ରହିଛି। ନଅଟି ସହରର ତାପମାତ୍ରା 43 ଉପରେ। 46.5 ଡିଗ୍ରୀ ସହ ତତଲାଗଡ଼ ପାଲଟିଛି ଟିଟିଲାଗଡ଼। ପଛକୁ ଅଛି ମାଲକାନଗିରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ହେବା ସମ୍ଭାବନା ରହିଛି। ରାଜ୍ୟରେ ଖରାର ଏଭଳି ପ୍ରକୋପ ଆହୁରି 5 ଦିନ ଜାରି ରହିବ। ତେବେ 24 ତାରିଖ ପରେ ପାଣିପାଗର ପରିବର୍ତ୍ତନ ଆସିପାରେ।